Namaste, welcome and welcome back to my channel. ତ ବାଙ୍ଗାଲୋର ଆସିବାର ମୋର ୱାନ୍ ମନ୍ଥ ତ ହେଇଗଲାଣି ଆଉ ଏବେ ଅଛି ମୋ ପାଖରେ ଅମିତ। ତ ଲାଷ୍ଟ ଆମେ ବାଙ୍ଗାଲୋର ବୁଲିଥିଲୁ ମା ସହିତ, କେବଳ ଗୋଟେ ବଟନିକାଲ ଗାର୍ଡ଼େନ୍ ଥିଲା ସମଥିଙ୍ଗ, ସେଠିକି ଯାଇଥିଲୁ। ତାପରେ ଫ୍ରେଣ୍ଡସ୍ମାନଙ୍କ ସହିତ ଇସ୍କନ ମନ୍ଦିର, ଏମିତି ଅଳ୍ପ ଜାଗା ଯାଇଥିଲୁ। ତ ଆଜି ଆସିଛୁ ଆମେ ବୁଲିବା ପାଇଁକି ଆଉ ଆମ ସହିତ ସ୍ପେଶାଲ ଲୋକ ଅଛନ୍ତି। ତ ସେ କିଏ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ meet super cool uncle, Bapi uncle. ଆଉ ଇଏ ରହିଲା ଶୁଭମ।
ନମସ୍ତେ।
ତ ଏଠି ତ ଆମେ ଏବେ ଲଞ୍ଚ କରିବା ପାଇଁକି ଆସିଛୁ ଗୋଟେ ନର୍ଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ।
ମଲ୍ଟି କ୍ୟୁଜିନ୍।
ଆଭେଲେବଲ୍ ଅଛି, ବଟ୍ ଆମକୁ ଏଠି ନର୍ଥ ଇଣ୍ଡିଆନ୍ ମିଳୁନି ନା, ତ ସ୍ପେସିଫିକ୍ ସେଇଟା। ଆଉ ଆମେ ଅଲରେଡ଼ି ଇସ୍କନ ବୁଲିକି ଆସିଛୁ, ତ ମୁଁ ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କଲି, ବଟ୍ ଇସ୍କନର ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ବନେଇଛି। ତ ସେଇ ଭିଡ଼ିଓଟା ମୁଁ ଏବେ ଛାଡ଼ୁଛି, ଦେଖନ୍ତୁ। ତ ଇଏ ଚାଲୁ ଇସ୍କନକୁ ଏଣ୍ଟ୍ରି। ମନ୍ଦିର ଆକ୍ଚୁଆଲି ବହୁତ ଉପରେ ଅଛି। ତ ମାନେ ଏଠି ଟିକେ ଆଙ୍କ ମନ୍ଦିରର ଷ୍ଟାଇଲ୍ ଅଲଗା ଥାଏ, ମାନେ ଟିକେ ଉଚ୍ଚା ଥିବ ମନ୍ଦିର ଷ୍ଟ୍ରକ୍ଚର। ମୁଁ ଦେଖେଇଦେବି, ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ବୁଝିଯିବେ। ତ ଏବେ ଏମିତି ବହୁତ ଚାଲି ଚାଲି ଯିବାକୁ ପଡ଼ିବ। ଇସ୍କନ ମୁଁ ଆଉ ଥରେ ଆସିଥିଲି ସାଙ୍ଗମାନଙ୍କ ସହିତ, ବଟ୍ ସେଇଟା ବହୁତ ରାଣ୍ଡମ୍ ପ୍ଲାନ୍ ଥିଲା, ତ ସେଥରକ ଭିଡ଼ିଓ କିଛି ନଥିଲା। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବାଙ୍ଗାଲୋରର ଇସ୍କନ ଟେମ୍ପଲ୍। ସେପଟେ ରହିଲା ପାର୍କିଂ ଏରିଆ। ଏଠି ଯେମିତି ଆମେ ଏୟାରପୋର୍ଟ ହେରିକାରେ ବ୍ୟାଗ୍, ମୁଁ ଏୟାରପୋର୍ଟ ତ କେବେ ଯାଇନି, ମାନେ ଫ୍ଲାଇଟ୍ରେ ଜାଣିଛି, ତ ବ୍ୟାଗ୍ ଯେମିତି ଚେକିଂ ହୁଏ ନା, ଏଠି ସେମିତି ବ୍ୟାଗ୍ ହେରିକା ଥୋଇଦେବ, ସିଏ ଆଗକୁ ପଳେଇ ଆସିବ, ତାପରେ ତୁମେ ବ୍ୟାଗ୍ କଲେକ୍ଟ କରିବ। ଆଉ ଏଠି ଯେମିତି ସିରିଡ଼ି ହେରିକା ଷ୍ଟେପ୍ସ ହେରିକା ଏମିତି ଏମିତି ଅଛି। ଏ ତ ବହୁତ ଫାଙ୍କା ଅଛି, ଏମିତି ବୁଲି ବୁଲି ବୁଲିକିନା ଜୋତା ଷ୍ଟାଣ୍ଡ ସେଠି ଅଛି। ତ ଜୋତା ଷ୍ଟାଣ୍ଡ ଫ୍ରିରେ ଅଛି। ଆଉ ଗୋଟେ କହିବେ ପଇସା ଦେଇ ରଖିବା ପାଇଁ, ତ ସେଠି ନ ରଖିକିନା ଫ୍ରିରେ ଆମେ ରଖିବା। ତ ଏମିତି ଲାଇନ୍ ଲାଇନ୍ କରିକିନା ଯିବ ସିଧା। ମନ୍ଦିରଟା ରହିଲା ଲେଫ୍ଟ ସାଇଡ଼୍ରେ। ପାଖାପାଖି 1 କିଲୋମିଟର ତ ବୋଧେ ଚାଲିବାକୁ ପଡ଼ିବ ଆରି ଭିତରେ।
ଏଠି ବା ଉଠଉଛନ୍ତି।
ତ ଏବେ ଆମେ ମନ୍ଦିର ନୁହଁ, ୟା ଭିତରେ 108 ଥର ହରେ କୃଷ୍ଣ ଜପ ହେବ, ତାପରେ ସେ ସିଡ଼ି ଦେଇକିନା ଉପରକୁ ଯିବାର ଅଛି। ସେଇଟା ରହିଲା ମେନ୍ ମନ୍ଦିର। ତା ପୂର୍ବରୁ ତିନିଟା ମନ୍ଦିର ଅଛି। ଆଉ ଉପରେ ଆକ୍ଚୁଆଲି ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଆଲାଉଡ଼ ନାହିଁ, ତ ସେଇଟାରେ ତ ମୁଁ ଭିଡ଼ିଓ ବନେଇବିନି। ମନ୍ଦିର ଯାଇ ହେବନି, କାରଣ ଏଠି ବନ୍ଧା ହେଇଛି। ଆଉ ଏଇଟା ରହିଲା ଯେଉଁ 108 ପାଇଁ କହିଲି, ହଁ, ନାମ ଜପ କରିକି। ଆଉ ଇଏ ରହିଲା ଲାଇନ୍ କିଛି।
ଏଇଟା ଟେପ୍ ରେକର୍ଡ କରୁଛି ନା ଯାଉଛି?
ତ ଏଠି 108ଟା ପାହାଚ ଅଛି, ଯାହା ଯିବାର ଅଛି।
ଦି ସାଇଡ଼ରେ।
ହଁ, ଏପଟେ ନାହିଁ, ଏବେ ଭିଡ଼ ଅଛି।
Few moments later.
ବାଙ୍ଗାଲୋରରେ ନାହିଁ ଦହିବରା, ତ ଆମେ ମନ୍ଦିରରେ ମାଗିଲୁ ଦହିବରା ପାଇଁ, ଦହିବରା ମିଳିଲା ବିନା ତରକାରୀରେ। ସେଇଟା ଅଲଗା କଥା, ମିଳି ତ କଥା।
କ'ଣ ଖାଉଛୁ?
ମନ୍ଦିରଟା ଆଉ ଡାଇରେକ୍ଟ ଏଠୁ ରୋଡ଼ କ୍ରସ୍ ହେଇକିନା ଅପୋଜିଟ୍କୁ ଯିବା ପାଇଁ ଗୋଟେ ବ୍ରିଜ୍ ଅଛି। ଆଉ ଏଇଟା ମସ୍ତ ବି ଅଛି।
ମେଟ୍ରୋ, ବଟ୍ ଆମେ ମେଟ୍ରୋରେ ଆସିନୁ, ପ୍ରିଭିୟସ୍ ଥର ମେଟ୍ରୋରେ ଆସିଥିଲୁ। ଆଉ ଏବେ ଲିଫ୍ଟରେ ତଳକୁ। क्या बात है!
ଫ୍ୟାନ୍ ହିଁ ନାହିଁ, ଲାଗିବ କ'ଣ?
Why, wonderful lift. Wonderful lift.
Okay.
2 hours later.
ତ ଇସ୍କନ ମନ୍ଦିର ଆମର ବୁଲା ହେଇଯାଇଛି। ଆଉ ଗୋଟେ ସ୍ପେଶାଲ ଜାଗା ଆମର ଯିବାର ଅଛି, ସେଇଟା ହେଉଛି ଆଦିୟୋଗୀ। ଯୋଉ ଜାଗାଟା ଅଛି ସେଇଟା କ'ଣ
ଚିକବଲପୁର କ'ଣ?
ଚିକବଲପୁର, ଏମିତି କିଛି ଗୋଟେ ଜାଗାଟା ଅଛି।
ଚିକବାଲପୁର।
ହଁ, ତ ସେଇଟା ଆକ୍ଚୁଆଲି ବହୁତ ଡିଷ୍ଟାନ୍ସ ଥିଲା, ତ ସେଥିପାଇଁ କି ଆଗ ଇସ୍କନ ଗଲୁ, ତାପରେ ସେଠିକି ଯିବୁ। ଏବେ ଜୋରଦାରିଆ ଭୋକ କଲାଣି, ଆଗ ଖାଇଦେବା, ତାପରେ ବାକି କଥା। ଆଉ ସୁପ୍, ଏଇଟା ନର୍ଥ ଇଣ୍ଡିଆନ୍ ମିଲ୍ର ଗୋଟେ ପାର୍ଟ ଅଛି।
ବ୍ରେଡ୍ ପକେଇ ଦେଇଛି।
ଓ ବ୍ରେଡ୍, ଆଉ ଏଇଟା ସୁପ୍ରେ ବ୍ରେଡ୍ ଅଛି। ଆମେ ଗେସ୍ କରୁଥିଲୁ କ'ଣ ହେଇଥିବ। କେମିତି ଲାଗୁଛି ଏ ସୁପ୍ଟା?
ପକୁଡ଼ି।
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 ଦେଖେଇଲୁ ସେଇଟା। ଏ ମାଛ।
ବ୍ରେଡ୍ ଛଣା ହେଇଛି, ମାଛ।
କେମିତି ଟେଷ୍ଟ କେମିତି ଅଛି?
ମିଠା ମିଠା ଲାଗୁଛି।
ଗ୍ରୀନ୍ ସାଲାଡ଼ ଆଉ ଇଏ ରହିଲା କର୍ନ, ଯୋଉଟାକି ଆମେ ବାପି ଅଙ୍କଲଙ୍କ ମିଲ୍ରୁ ନେଇ ଆସିଛୁ।
ହାତଟା।
ଶୁଭମ ଆମର ଲୁଣ ଛିଟକେଲାଣି କି ହାତ ହଟଉନି।
क्या बात है, ବହୁତ ଜଲ୍ଦି ଆସିଲା।
ୱେଟିଂ ଟାଇମ୍ ବହୁତ କମ୍ ଥିଲା।
ପ୍ଲେଟ୍ ଜଲ୍ଦି ଆଇଲା, ମାଲ ଆସିନି।
ମିଲ୍ର ଅଛି ରୁଟି, ଭାତ, କର୍ଡ ରାଇସ୍, ଏଇଟା ଗୋଟେ କ'ଣ, ଏଇଟା କ'ଣ କେଜାଣି?
ନା, ଡାଲି, ଏଇଟା ଡାଲି।
କର୍ଡ ରାଇସ୍। ଡାଲି, ଗୁଲାବ ଜାମୁନ, ପନିର, ଆଉ ସେଇଟା କ'ଣଟା ଗୋଟେ?
କ'ଣଟା? ଛୋଲେ ବୋଧେ।
ସମ୍ବର।
ସାମ୍ବର। ଏଇଟା ଛୋଲେ, ଏଇଟା ସାମ୍ବର ବୋଧେ।
ଖାଲି ହଁ, ଗୋଟା।
ଆଉ ଏଇଟା ବି ଥିଲା, ଯୋଉଟାକି କି ଅମିତ ଉଠେଇ ଆଣିଛି। 15 ମିନିଟ୍ ହେଇଗଲାଣି, ଖାଲି ପ୍ଲେଟ୍। ଅଙ୍କଲଙ୍କର ଖତମ ହେଇଗଲାଣି, ଆମର ଖାଲି ପ୍ଲେଟ୍ ଚାଲିଛି।
କିଛି ନୁହଁ, ଆମକୁ ଆଜି ଖାଇବାକୁ
ଛୁଆଙ୍କ କାନ୍ଦ ଶୁଣିବାକୁ
ପନିର नहीं है।
ଜାଣିଛ ନା, ଏଇଟା ଟିକେ ଟିକେ ଯୋଉ
क्या हुआ?
ସେ ଯୋଉ ଆମ ଫଟୋ ଗୋଟେ ଭଲ।
ଦୀର୍ଘ ପ୍ରତୀକ୍ଷା ପରେ ଖାଇବାକୁ ଆସିଗଲା। ଆଉ ନୁହେଁ ତ କ'ଣ, ସରିଯାଇଛି, ଆମର ଆସିଲା। ପନିରରୁ ଫୁଟିଲା ଫୁଲ।
ଦେଖୁନୁ, ପୁରା ଖାଇଦେବୁ।
କହୁଛ କ'ଣ? କ'ଣ ପଚାରୁଛ? समझ में नहीं आ रही है, क्या क्या पूछ रही है?
जूस में कौन सा है?
और जूस, जूस।
एप्पल, पाइनएप्पल या मौसमी, ग्रेप है।
ସେଉ, ଅଙ୍ଗୁର, ଡାଳିମ୍ବ ଜୁସ୍।
ଲଞ୍ଚ ପରର ସିନ୍ କିଛି।
ସ୍ଲିପିଂ ମୋଡ୍ ଆକ୍ଟିଭେଟ୍।
ନା, ତୁ ବି ଆଗରେ ଶୋଇଛୁ।
ଦେଖାଯାଉନି ତା ମୁହଁ।
ଭ୍ୟୁ ମସ୍ତ ଅଛି, ହିଲ୍ ଆଉ ଯେମିତି ମୋତେ ଫିଲ୍ ହେଉଛି, ବଡ଼ମ୍ବା ଆମେ ଯେମିତି ଯାଉଥିଲୁ ନା ଯେତେବେଳେ ନାନୀ ଥିଲେ, ସେମିତିଆ ଫିଲ୍ ହେଉଛି। ଆଉ ଏପଟେ ନନ୍ଦୀ ହିଲ୍ସକୁ ବି ଥିଲା, ମାନେ ଆମେ ଯୋଉଠି ଲଞ୍ଚ କଲୁ ସେଠି ବହୁତ ମସ୍ତି ହେଇଗଲା। ବାପି ଅଙ୍କଲ ତାଙ୍କୁ ଓଡ଼ିଆ ସହ କଥା ହଉଥିଲେ, ସେ ବୁଝିପାରୁନଥିଲେ, ପଳଉଥିଲେ। ସେଠି ବହୁତ ମାନେ ମଜାକ ମସ୍ତି ହେଇଗଲା, ଲଞ୍ଚ ବି ହେଲା। ତ ସିଏ ସେଠି କହିଲେ କି ନନ୍ଦୀ ହିଲ୍ସଟା ଏଇ ରୁଟ୍ରେ ଅଛି ବୋଲି, ବଟ୍ ଆମେ ଗଲେ ବହୁତ ଲେଟ୍ ହେଇଯିବ। ଆମକୁ ଏଠି ଲାଇଟ୍ ଶୋ ଯୋଉଟା ହେଉଛି ଆଦିୟୋଗୀରେ, ସେଇଟା ବି ଦେଖିବାର ଅଛି। ତ ନନ୍ଦୀ ହିଲ୍ସ ପରେ କେବେ ଆସିବା, ତ ଆଜି ଯିବା ଆଦିୟୋଗୀ।
ଶିବ ଟେମ୍ପଲ।
ରାସ୍ତା ଏମିତିଆ କିଛି ଏବେ ଜାମ୍ ହେଇଛି, ମାନେ ପୁରା ଏଣ୍ଡ ଯାଏଁ ଗାଡ଼ି ଲାଗିଛି। ପାର୍କିଂ ପାଇଁ ଆମର ସଂଘର୍ଷ ଚାଲିଛି।
ଆଉ ଏତେ ଧୂଳି ଏରିଆରେ, ମାନେ ପାହାଡ଼ଟାକୁ କାଟିକିନା ତଳୁଆ ହେଇଛି। ମାନେ ଏବେ ଉପରେ ଅଛି ଷ୍ଟାଚୁ, ମାନେ ସବୁ ମନ୍ଦିର ହେରିକା ସବୁ ଉପରେ ରହିଲା। ଆମେ ତଳୁ ତଳୁ ଧୀରେ ଧୀରେ ଯାଉଛୁ ପାର୍କିଂ ପାଇଁ। ଆଉ ସବୁଠି ଠିଆ ହେଇଛନ୍ତି, ମନା କରିଦଉଛନ୍ତି ପାର୍କିଂ ପାଇଁ।
आपका पार्किंग।
ହଁ, ଏମିତି ଆଗକୁ ଆଗକୁ ପଠେଇ ଚାଲିଛନ୍ତି। ପୁଣି ବୁଲିଲୁ।
ଚାଲ।
ଯାଉଛୁ ଆମେ। ଇଏ ରହିଲା ସାମ୍ନାରେ ବହୁତ ବଡ଼ ଷ୍ଟାଚୁ। ଏବେ ତ ଗଛ ଆସିଛି, ତ ମୁଁ କିଛି ସମୟ ପରେ ଦେଖେଇବି। ଆଉ ଏ ସାଇଡ଼୍ରେ ଏଠି ସବୁ ଡିଫରେଣ୍ଟ ମାନେ ପ୍ରଜାତି ବ୍ରିଡ଼ର ଗାଈ, ଷଣ୍ଢ ଏମିତି ସବୁ ଅଛି। ଗାଈ ତ ନୁହଁ, ଷଣ୍ଢ ଏପଟ ସାଇଡ଼୍ରେ। ଆଉ ଇଏ ରହିଲା ଶିବଙ୍କର ଷ୍ଟାଚୁ। କୋଏମ୍ବାଟୁରରେ ଯେଉଁଟା, ସେଇଟା ୟାଠାରୁ ଆହୁରି ବହୁତ ବଡ଼। ସେଇଟା ଆମର ଯେଉଁ ଡ୍ରାଇଭର ଅଙ୍କଲ ଥିଲେ, ସେ କହିଲେ। ୱାଓ। ତ୍ରିଶୂଳ ଆଉ ନନ୍ଦୀ, ଆଉ ସାମ୍ନାରେ ତଳଟା ମନ୍ଦିର, ଆଉ ଇଏ ରହିଲା ଷ୍ଟାଚୁ। ଇଏ ଲାଇନ୍ ଲାଗିଛି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଇଏ ରହିଲା ଷ୍ଟାଚୁ। ଷ୍ଟାଚୁ ଉପରକୁ ବି ଯାଇ ହେବ, ମାନେ ଉପରକୁ ନୁହଁ, ପାଖକୁ, ଯେଉଁଟାକି ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଯିବୁ। ତାପରେ ଲାଇଟ୍ ଶୋ ହେବ, ସେଇଟା ଦେଖିବା। ଦର୍ଶନ କରିଦେଇକି ଆସିଲୁ, ଫଟୋ ବି ଟିକେ ଉଠେଇ ଦେଇଛୁ। ଆଉ ଦେଖିପାରୁଥିବେ, ଲଗେଇ ଦେଇଛୁ ବିଭୂତି ହେରିକା। ଆଉ ଏଇଠି ଲାଇଟ୍ ମୋ ପଛରେ ଲାଗିଗଲାଣି, କାରଣ ଏବେ ହବ ଲାଇଟ୍ ଶୋ ହେରିକା।
Light show, light show अभी शुरू होगा, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ।
କେମିତି ଲାଗିଲା?
ବହୁତ ବଢିଆ।
ୟାର ତ କେତେବେଳେ ମୁହଁରୁ କିଛି ବାହାରିବନି।
ମାଡ଼ି ଚାଲ।
ସାଉଣ୍ଡ ହେଲା ତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯୋଉ ଅଛି, ଏବେ ଷ୍ଟାର୍ଟ ହେଇଯିବ। ତ ଆମେ ପୁରା ଇଗରଲି ୱେଟ୍ କରିଛୁ। ଉପରକୁ ଯୋଉ ଯାଇଥାନ୍ତୁ ନା ଶିବଙ୍କ ପାଖକୁ, ସେଟା ଯାଇନୁ, ହେଇସାରିଲା ପରେ ଶୋ ଯିବୁ, କାରଣ ଏଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା ମନ୍ଦିରର ଦର୍ଶନ କରିବା ପାଇଁ। ତ ସେଇଟା ଏବେ ଯୋଉ ସରିଲା, ବହୁତ ଏକ୍ସାଇଟେଡ୍ ବସି ପଡ଼ିଛୁ। ପଛରେ ଦେଖିପାରୁଥିବେ, ମାନେ ପୁରା ଲାଇନ୍ ଲାଗିଯାଇଛି, ସବୁ ବସି ପଡ଼ିଛୁ, ପୁରା ଭିଡ଼ ଅଲଗା ଟାଇପ୍ର। ଏବେ ଷ୍ଟାର୍ଟ ହେଇଯିବ କିଛି ସମୟରେ, ଯୋଉ ଜିନିଷଟା ପାଇଁ କି ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ କିଛି ଗୋଟେ ଅଲଗା ଟାଇପ୍ର ଫିଲ୍ ହଉଛି ଭିତରୁ।
ଶିବ ବର୍ତ୍ତମାନ ଧୀରେ ଧୀରେ କମ୍ପିଲେଣି, ଆଉ କିଛି ସମୟ ପରେ ଶିବ ତାଣ୍ଡବ କରିବେ।
ମାନେ ମତେ ଏମିତି ଫିଲ୍ ହଉଛି ଆଖି ଯଦି ଖୋଲିଯିବ କେମିତି ଲାଗିବ। ଶିବଙ୍କର ଏତେ ବଡ଼ ଷ୍ଟାଚୁକୁ ସ୍କାଏର ଏତେ ବଢ଼ିଆ କଲର।
ସବୁ ବସିବେ, ସବୁ ବସିବେ।
Shambho Shambho Mahadevaya.
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation. In this magnificent state of yoga, many mysteries of the created and the uncreated cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way." Adiyogi absorbed her and made her a part of himself, and hence he is the Ardhanari, the ideal man where one half of him is woman.
ଆଳତି ଚାଲିଛି ଆଉ ଏବେ ଏଇଟା ମସ୍ତ ଲାଗୁଛି।
କ୍ରାଉଡ୍। ଏବେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସରିଲା ଆଉ ପଛରେ ଭିଡ଼ ଅଲଗା ଟାଇପ୍ର। ଯେତେ ଦୂର ଯାଏଁ ଦେଖାଯାଉଛି, ସେତେ ଦୂର ଯାଏଁ ଲୋକ। ମନ୍ଦିରରେ ସରିଗଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆଉ ଆମେ ଦର୍ଶନ ବି କରିଦେଇଥିଲୁ। ଆରତି ପାଇଁ ଭିତରକୁ ଏବେ ଛାଡ଼ିଲେନି, ବଟ୍ ଆମେ ଷ୍ଟାର୍ଟିଂରୁ ତ ପଳେଇଥିଲୁ। ଏବେ ବି ଉପରେ ବହୁତ ଜାମ୍ ହେଇଛି ତ ସେଠି ଉପରେ, ବଟ୍ ଆମେ ସବୁ ଆସି ସାରିଲୁଣି, ଏବେ ଯିବା। ମନ ତ ଛାଡ଼ୁନି। ଆଉ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା, ମାନେ ୱାର୍ଡ଼ ବି ନାହିଁ, ଏତେ ଡିଭାଇନ୍ ମାନେ ଥିଲା ନା, ଯେତେବେଳେ ହେଲା ମାନେ ବହୁତ ମାନେ ଆଖିରେ ପାଣି ପଳେଇ ଆସୁଥିଲା। ବହୁତ ବଢ଼ିଆ ଥିଲା, ଏତେ ପଜିଟିଭ୍ ଭାଇବ୍ ମିଳିଲା ନା, ଛାଡ଼, ମାନେ ମନ ତ ଛାଡ଼ୁନି, ବଟ୍ ଯିବାକୁ ତ ପଡ଼ିବ। ତ ଏବେ ଏଠୁ ଯିବା, ପରେ ଆଉ କଥା ହେବି। ଏବେ ଗପୁଥିଲି ଗପୁଥିବି। ସେଠୁ ବାହାରେ ଏଣ୍ଟ୍ରାନ୍ସ ବି ସେଇଟା ଥିଲା, ବଟ୍ ଆମେ ସେପଟେ ଯାଇନଥିଲୁ। ତ ଆମର ଡ୍ରାଇଭର ଅଙ୍କଲ ତ ଆସିନାହାନ୍ତି। ଆଉ ଏଠି ଏମିତି କିଛିଟା ସପ୍ ଥିଲା, ତ ଏଠି ଟିକେ ଘେରା ମାରିବାକୁ ପଳେଇ ଆସିଛୁ। ଅପସନ୍ ବି ଅଛି, ଯେମିତିକି ଜଲେବି ବଗେରା, ବଟ୍ ଆମର ଏବେ କିଛି ଖାଇବାର ନାହିଁ। ଶୋଷ ଜୋରଦାର କଲାଣି, କ'ଣ ଗୋଟେ ପିଇବାକୁ ଖୋଜିବା। ପଇଡ଼ ବି ଆଭେଲେବଲ୍ ଅଛି, ବଟ୍ ଆମେ ଦିନରେ ପଇଡ଼ ପିଇ ଦେଇଥିଲୁ ଆଉ ସନ୍ଧ୍ୟାବେଳେ ବି ପଇଡ଼ ପିଇଲେ ଥଣ୍ଡା। Searching for water.
ಸೋಮವಾರ 10 ಗಂಟೆ ಅಷ್ಟೊತ್ತು
Snacks available ଅଛି। ସିଷ୍ଟମ।
टोकन लेकर आएंगे, उसका बाद वाटर मिलेगा।
ତ କହିଦେଲା ଆଗ ଟୋକନ କରିବ, ତାପରେ ଯାହା ଖାଇବା କଥା ଖାଇବ। ତ ଆମେ ଆଗ ପାଣି ପାଇଁ ଟୋକନ କଲୁ, ତାପରେ ଯାଉଛୁ ପାଣି ପାଇଁ। କିଛି ରାସ୍ତା ଜାମ୍ର ଦୃଶ୍ୟ। ତ ଆମେ ଏଠି ଆସିକିନା ଏପଟ ରୋଡ଼ ସାଇଡ଼୍ରେ ଠିଆ ହେଇକିନା ଡ୍ରାଇଭର ଅଙ୍କଲଙ୍କୁ ୱେଟ୍ କରିଛୁ। ଗାଡ଼ିରେ ତ ଆସି ବସିଗଲୁ ବହୁତ କଷ୍ଟେ ମଷ୍ଟେ, ରାଇଟ୍ ଲେଫ୍ଟ ହେଇ ହେଇ। ଭିଡ଼ ଏମିତି ହେଇଛି, କେତେବେଳେ ଏ ଭିଡ଼ରୁ ବାହାରିବୁ ଜଣା ନାହିଁ। ସେ ଦୂରରେ ଯେଉଁ ମିଞ୍ଜି ମିଞ୍ଜି ଲାଇଟ୍ ଦେଖାଯାଉଛି, ସିଏ ବି ଗାଡ଼ିରେ। ତ ଲାଇନ୍ ଲମ୍ବିଛି ଅଲଗା ଟାଇପ୍ର। ଆଉ ଏଠି ଗୋଟେ ମେଳା ଟାଇପ୍ର ହେଇଥିଲା, ମାନେ ଆମର ବାଲିଯାତ୍ରା କଥା ମନେ ପଡ଼ିଗଲା ଦେଖି। ସବୁ ଦୋଳି ପଡ଼ିଛି। ଏ ବାଲିଯାତ୍ରାର କାଣି ଆଙ୍ଗୁଠି ବି ସମାନ ନୁହଁ, ଫିର୍ ବି ପଡ଼ିଛି। ଏଠି ଗୋଟେ ହରର ହାଉସ୍ କିଛି ଗୋଟେ ଥିଲା, ଯାଇଥାନ୍ତୁ ଯେ, ବଟ୍ ଏଠି ଆଉ ରହିବା ଇମ୍ପସିବଲ୍।